ଓ ଔଷଧରେ ଭଲ ହେଉଛି ରୋଗ। ଲୋକପ୍ରିୟ ହେବାରେ ଲାଗିଛି ପ୍ରାକୃତିକ ଚିକିତ୍ସା ପଦ୍ଧତି। ଅନେକ ରୋଗରୁ ମୁକ୍ତି ଦେଉଛି ନ୍ୟୁରୋଥେରାପି। ନ୍ୟୁରୋଥେରାପି ଚିକିତ୍ସା ପଦ୍ଧତି ସହ ବେଶ୍ ପରିଚିତ ଭାରତୀୟ। ପୂର୍ବ କାଳରେ ନାଡ଼ି ପରୀକ୍ଷା କରି ସମସ୍ତ ରୋଗର ଚିକିତ୍ସା କରୁଥିଲେ ଚିକିତ୍ସକ। କାଳକ୍ରମେ ଲୋପ ପାଇଯାଇଥିବା ଏହି ଚିକିତ୍ସା ପଦ୍ଧତି ଏବେ ଧୀରେ ଧୀରେ ଲୋକପ୍ରିୟତା ହାସଲ କରିବାରେ ଲାଗିଛି। ଆଣ୍ଠୁଜନିତ ସମସ୍ୟା, ଯକୃତ ରୋଗ, ନ୍ୟୁରୋଲୋଜିକାଲ ସମସ୍ୟାର ଚିକିତ୍ସା ପାଇଁ ବେଶ୍ ସହାୟକ ହେଉଛି ନ୍ୟୁରୋଥେରାପି ଚିକିତ୍ସା ପଦ୍ଧତି। ଭୁବନେଶ୍ୱର ପାତ୍ରପଡ଼ାରେ ନ୍ୟୁରୋଥେରାପିଷ୍ଟ ଶୁଭଲକ୍ଷ୍ମୀ ଦାସ ଏ ଚିକିତ୍ସା କରୁଥିବା ବେଳେ ଅନେକ ଲୋକ ରୋଗରୁ ମୁକ୍ତି ପାଉଛନ୍ତି।
ଆକ୍ଚୁଆଲି ଏଇଟା କହିବାକୁ ଗଲେ ଗୋଟେ ସମ୍ପୂର୍ଣ୍ଣ ଭାବରେ ଗୋଟେ ପ୍ରେସର ଥେରାପି। ଆମେ ଏଇଥିରେ ପର୍ଟିକୁଲାର ସିକ୍ୱେନ୍ସରେ ବଡ଼ିର ବିଭିନ୍ନ ପ୍ରକାର ପାର୍ଟସରେ 6 ସେକେଣ୍ଡର ପ୍ରେସର ଦେଇକି ବଡ଼ରୁ ବଡ଼ ରୋଗକୁ ବି ଆମେ କ୍ୟୁର କରୁଛୁ। ଯେତେ ରୋଗ ଆପଣଙ୍କର, ମାନେ କହିବାକୁ ଗଲେ ଦୁନିଆରେ ଯେତେ ଛୋଟ ହେଉ ବା ବଡ଼ ହେଉ, ଯେତେ ପ୍ରକାର ରୋଗ ଅଛି, ଯେମିତି ଡାଇବେଟିସ୍, ସ୍ପଣ୍ଡିଲାଇଟିସ୍, ଲିଭର ପ୍ରୋବ୍ଲେମ୍ ଆଉ IBS, ଆମର ଅର୍ଥରାଇଟିସ୍, ଅଷ୍ଟିଓ ଅର୍ଥରାଇଟିସ୍, ଯେତେ ପ୍ରକାରର ରୋଗ ଅଛି, ସବୁ ରୋଗ ଏଇ ନ୍ୟୁରୋଥେରାପି ଟ୍ରିଟମେଣ୍ଟ ଦ୍ୱାରା ସମ୍ଭବ, କ୍ୟୁର ହେବା ସମ୍ଭବ।
ଏ ଚିକିତ୍ସା ପଦ୍ଧତିରେ ଶରୀର ଉପରେ କିଛି ସମୟ ପ୍ରେସ୍ କରାଯାଇଥାଏ। ନା ବ୍ୟବହାର ହୋଇଥାଏ କୌଣସି ମେଡିସିନ, ନା ଆବଶ୍ୟକ ହୋଇଥାଏ ଅପରେସନ। ବଡ଼ରୁ ବଡ଼ ରୋଗ ମଧ୍ୟ ଏହି ଥେରାପି ଦ୍ୱାରା ଭଲ ହୋଇପାରୁଛି। ବର୍ତ୍ତମାନ ସମୟରେ ବି ଏହି ଚିକିତ୍ସା ପଦ୍ଧତି ଆଦୃତ ହେବାରେ ଲାଗିଛି।
ମୁଁ ଏଠି ଟ୍ରିଟମେଣ୍ଟ ନେଲାଠାରୁ ଭଲ ଅଛି। ଆଣ୍ଠୁ ଗଣ୍ଠି ପେନ୍ ହେଉଥିଲା, ଚାଲି ପାରୁନଥିଲି, ଛୋଟେଇ ଛୋଟେଇ ଯାଉଥିଲି, ଗୋଟେ ଶିର ପୁରା ଫୁଲିକି ରହୁଥିଲା। ଏବେ ଭଲ ଅଛି, ଭଲ ହେଇଗଲାଣି। ଗୋଟେ ସିଟିଂରେ ମାସେ ନେଇଛି, ଭଲ ହେଇଯାଇଛି। ନା, ମୁଁ ମେଡ଼ିସିନ ଖାଇଥିଲି କେତେ 20-25 ଦିନ, ଇଞ୍ଜେକ୍ସନ୍ ନେଲି ଗୋଟେ ଦିନେ ଛାଡ଼ି ଦିନେ, କମିଲାନି। ମଝିରେ ଟିକେ ଗ୍ୟାପ୍ ହେଇକି ରହିଗଲି। ଯେତେବେଳେ ପୁଅର ଦେହ ଖରାପ ହେଲା, ପୁଅକୁ ଧରିକି ଆସିଲି ଏଠିକି। ତାପରେ ମ୍ୟାଡ଼ାମଙ୍କ ଦେଖିଲି, ପୁଅର ଭଲ ହେଲା। ତାର ଚାଲି ପାରୁନଥିଲା, ତା ଗୋଡ଼ ଫୋଡ଼ ସବୁ ବଙ୍କା ହେଇକି ବୁଲି ଆସୁଥିଲା। ତାପରେ ଗାଡ଼ିରେ ବି ଚଢ଼ି ପାରୁନଥିଲା। ତାର ଭଲ ହେଲା। ମୁଁ ଏଇଠୁ ଦେଖିକି ମୋ ପାଇଁକା ଟ୍ରିଟମେଣ୍ଟଟା ନେଲି, ନେଲାଠୁ ଭଲ ଅଛି।
ମୋତେ 3-4 ବର୍ଷ ହେଲେ ମୋତେ ଜଏଣ୍ଟ ପେନ୍ ହେଉଥିଲା ଆଉ ମୋର କନଷ୍ଟିପେସନ୍ ବି ଥିଲା। ମୁଁ ମ୍ୟାଡ଼ାମଙ୍କ ପାଖକୁ ଆସିଥିଲି ଦେଖିବା ପାଇଁ ଆଉ ସେ ଚେକ୍ କରି କହିଲେ କି ଏଇଟାକୁ IBS କହନ୍ତି ଆଉ ଜଏଣ୍ଟ ପେନ୍ ବି ତା ସାଙ୍ଗରେ ଥିଲା। ମ୍ୟାଡ଼ାମ ଟ୍ରିଟମେଣ୍ଟ ଦେଲେ। ମୁଁ 5 ଦିନ ପାଖାପାଖି ଟ୍ରିଟମେଣ୍ଟ ନେଇଛି। 5 ଦିନରେ ପାଖାପାଖି 30ରୁ 40% ମୋତେ ଏଥିରେ ରିଲିଫ୍ ମିଳିଛି।
ଏଲୋପାଥିକ୍ ଯୁଗରେ ବି ଏ ଚିକିତ୍ସା ପଦ୍ଧତିର ବଢୁଛି ଲୋକପ୍ରିୟତା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହେମନ୍ତଙ୍କ ସହ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।